ଜଗନ୍ନାଥ। ମୁଁ ମନିଷ୍ ତ୍ରିପାଠୀ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ବଡ଼ଦେଉଳ ନିକଟରୁ କହୁଛି। ଏଇଠି ଆପଣ ଦେଖିପାରୁଥିବେ, ମହାପ୍ରଭୁ ଏଠାରେ ବିରାଜମାନ ହେଇଛନ୍ତି। ହେଲେ ବହୁତ ଦୁଃଖର ବିଷୟ ଯେ ଏ ବର୍ଷ ମଧ୍ୟ ତାଙ୍କ ରଥଯାତ୍ରା ହେଇପାରୁନାହିଁ। ସେ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେଇପାରୁନାହାନ୍ତି। ମୁଁ ଯାଇଥିଲି ଆଜି ବଡ଼ ଦେଉଳକୁ ତାଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ଆଖିରେ ଆଖି ମିଶାଇ ଯେତେବେଳେ ମୁଁ ତାଙ୍କୁ ପ୍ରଣାମ କରିଥିଲି, ଦେଖିଲି ସେ ମଧ୍ୟ ବହୁତ ଦୁଃଖରେ ଅଛନ୍ତି, ସେ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେଇପାରୁନାହାନ୍ତି। ଏଇ ମହାମାରୀ କରୋନା ପାଇଁ ବିଗତ 2 ବର୍ଷ ହେଲାଣି ତାଙ୍କ ରଥଯାତ୍ରା ବାରିପଦାରେ ହେଇପାରିନାହିଁ। ତ ସରକାରଙ୍କୁ ମୋର ବିନତି ଯେ କୋଭିଡ କଟକଣା ମଧ୍ୟରେ ଦୟା କରିକି ମୟୂରଭଞ୍ଜ ବାରିପଦାର ରଥଯାତ୍ରାକୁ କରାଯାଉ। ଆଉ ଭକ୍ତ ଭଗବାନଙ୍କ ମଝିରେ ଥିବା ଅତୁଟନୀୟ ସମ୍ପର୍କକୁ ବଜାୟ ରଖାଯାଉ। ଭକ୍ତମାନଙ୍କ ସମସ୍ତ ମନୋକାମନାକୁ ଭଗବାନ ପୂରଣ କରନ୍ତୁ। ଜୟ ଜଗନ୍ନାଥ।